1984 ଶିଖ ବିରୋଧୀ ଦଙ୍ଗା, ସଜ୍ଜନ କୁମାରକୁ ଆଜୀବନ କାରାଦଣ୍ଡ।
सज्जन कुमार को फांसी दो, फांसी दो, सज्जन कुमार को फांसी दो, फांसी दो, फांसी दो।
फांसी दो।
सज्जन कुमार को फांसी दो,
फांसी दो, फांसी दो।
1984 ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କ ହତ୍ୟା। ଏହାପରେ ପଞ୍ଜାବ ସମେତ ସାରା ଦେଶରେ ଆରମ୍ଭ ହୋଇଥିଲା ଦଙ୍ଗା। ଇନ୍ଦିରାଙ୍କୁ ହତ୍ୟା ପଛରେ ଶିଖ ବ୍ୟକ୍ତିଙ୍କ ହାତ ଥିବା ସନ୍ଦେହରେ ଶିଖ ସମ୍ପ୍ରଦାୟ ଉପରେ ଆକ୍ରମଣ କରିଥିଲେ କଂଗ୍ରେସ କର୍ମୀ। ଶିଖ ବିରୋଧୀ ଦଙ୍ଗାରେ ପ୍ରାୟ 8000ରୁ 17,000 ଲୋକଙ୍କ ମୃତ୍ୟୁ ହୋଇଥିଲା। ସରକାରୀ ରିପୋର୍ଟ ମୁତାବକ 2800ରୁ 3500 ଲୋକଙ୍କ ଜୀବନ ଯାଇଥିଲା। ଏହି ଦଙ୍ଗା ମାମଲାରେ ଅନ୍ୟତମ ଅଭିଯୁକ୍ତ ପୂର୍ବତନ କଂଗ୍ରେସ ନେତା ସଜ୍ଜନ ଶର୍ମାକୁ ଆଜୀବନ ସଜା ଶୁଣାଇଛନ୍ତି ଦିଲ୍ଲୀର ସ୍ୱତନ୍ତ୍ର କୋର୍ଟ। 1984 ଦିଲ୍ଲୀର ସରସ୍ୱତୀ ବିହାର ଅଞ୍ଚଳରେ ବାପପୁଅଙ୍କୁ ହତ୍ୟା ମାମଲାରେ ସଜ୍ଜନ କୁମାର ଦୋଷୀ ସାବ୍ୟସ୍ତ ହୋଇଥିଲେ। ମଙ୍ଗଳବାର କୋର୍ଟ ମାମଲାର ଶୁଣାଣି କରି ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି। ତେବେ କୋର୍ଟଙ୍କ ଏହି ରାୟକୁ ନାପସନ୍ଦ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ମୃତକଙ୍କ ପରିବାର ଲୋକେ ଏବଂ ଅଭିଯୁକ୍ତକୁ ଫାଶୀ ଦେବାକୁ ଦାବି କରିଛନ୍ତି।
ऑलरेडी उम्र कैद हुई पड़ी है, अपना दिल्ली कैंट का केस है। आज इस केस में सरस्वती विहार वाल में इसको फांसी होनी चाहिए थी। दोषी करार हुआ, सारे गवाहों ने ठोक के गवाही दी है, इसे फांसी होनी चाहिए थी। ये जो हुआ है ना फैसला, इससे हम है, इसे फांसी होती तब हमें संतुष्टि मिलती।
ଲୋମଟାଙ୍କୁରା କାହାଣୀ କହିଲେ ପତ୍ନୀ। କେବଳ ଫାଶୀ ଦାବି ଶିଖ ନେତାଙ୍କ ଦାବି। ରାୟକୁ ନେଇ ସାରା ଦେଶରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି, କିନ୍ତୁ ମୃତକଙ୍କ ପରିବାର ଲୋକେ ଏବଂ ଶିଖ ସମ୍ପ୍ରଦାୟ ଏହାକୁ ନାପସନ୍ଦ କରିଛି। ପୀଡ଼ିତଙ୍କ ଓକିଲ ଅଭିଯୁକ୍ତକୁ ଫାଶୀ ଦେବାକୁ ଦାବି କରିଥିଲେ ମଧ୍ୟ କୋର୍ଟ ଏହାକୁ ନାକଚ କରିଦେଇଛନ୍ତି। ଏବେ ଅଭିଯୁକ୍ତ ସଜ୍ଜନ କୁମାର ଦିଲ୍ଲୀର ତିହାର ଜେଲରେ କଏଦ ଅଛନ୍ତି। ତାଙ୍କ ବିରୋଧରେ ହତ୍ୟା, ଲୁଟ୍, ହିଂସା ପାଇଁ ଉସୁକାଇବା, ଶିଖ ସମ୍ପତ୍ତିକୁ ଟାର୍ଗେଟ କଲା ଭଳି ଅଭିଯୋଗ ରହିଛି। ଯଶୱନ୍ତ ଏବଂ ତାଙ୍କ ପୁଅଙ୍କୁ ହତ୍ୟା ମାମଲାରେ ଗତ ସପ୍ତାହରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ସଜ୍ଜନ। ଆକ୍ରମଣକାରୀମାନେ ଯଶୱନ୍ତଙ୍କ ପତ୍ନୀ, ଝିଅ ଏବଂ ଭାଣିଜୀଙ୍କୁ ଆକ୍ରମଣ କରିଥିଲେ। ଅଟକାଇବାରୁ ତାଙ୍କ ପୁଅ ଏବଂ ସ୍ୱାମୀଙ୍କୁ ଆକ୍ରମଣ କରିଥିବାର ଲୋମ ଟାଙ୍କୁରା ଘଟଣା ବର୍ଣ୍ଣନା କରିଛନ୍ତି ଯଶୱନ୍ତଙ୍କ ପତ୍ନୀ। ରାୟକୁ ଅମାନ୍ୟ କରିବା ସହ ମୃତ୍ୟୁଦଣ୍ଡ ଦେବାକୁ ଦାବି କରିଛନ୍ତି ଶିଖ ନେତା।
इतने सिखों को मरवाया, 5000 से ज्यादा सिखों का सरेआम जला, हमारे घर के 11-11 लोगों को सर जिंदा जलाया गया।
बेकसूर जाते हुए सिखों को आप वहीं पकड़ के जिंदा जला देते हैं, लड़कियों के साथ बलात्कार होते हैं, उसके बाद जो है उनकी दुकानें जलाई जाती हैं, उनके बिजनेस जलाए जाते हैं। कोई ट्रक ड्राइवर मिल गया, पुलिस वाला मिल गया, आप बिल्कुल ये नहीं देखते कि किसकी बैकग्राउंड क्या है, आप सिर पे पगड़ी देखते हैं और उसको वहीं के वहीं जिंदा जला देते हैं। ये महापाप करने के बाद कांग्रेस जो है वो बड़े बेशर्मी के साथ, नंगे तरीके के साथ आके ये बोलती है कि भाई ये तो दंगा है।
ତଳ କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ଉପର କୋର୍ଟକୁ ଯିବାକୁ କହିଛନ୍ତି ପରିବାର ଲୋକେ। ତେବେ ଉଚ୍ଚ ନ୍ୟାୟାଳୟ ଅଭିଯୁକ୍ତକୁ ମୃତ୍ୟୁଦଣ୍ଡାଦେଶ ଦେଉଛନ୍ତି କି ନାହିଁ ତାହା ଉପରେ ନଜର ରହିବ। Bureau report, Kanak news.
Sajjan Kumar को।